ଚଣ୍ଡିଖୋଲ ଭାବେ ଯେଉଁ ଆମକୁ ଏନଏସି ଦାବିରୁ ବଞ୍ଚିତ କରାଯାଇଛି, ତାର କୌଣସି ଭିତ୍ତିଭୂମି ନାହିଁ। ସୋସିଆଲି, ଇକୋନୋମିକାଲି, ଜିଓଗ୍ରାଫିକାଲି ସବୁ ଦେଖାଯାଏ, ତାହେଲେ ଓଡ଼ିଶାରେ ଯଦି ନମ୍ବର 1 ଜାଗା, ସେ ହେଉଛି ଆମ ଚଣ୍ଡିଖୋଲ। ଏଠାରେ ଆପଣ ଦେଖନ୍ତୁ, ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି। ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେତେବେଳେ ଦେଖୁଥିଲି ଯେ 12ଟା ଏନଏସି ଡିକ୍ଲେୟାର ହେଇଛି, ଚଣ୍ଡିଖୋଲ ବାଦ ଦିଆଯାଇଛି। ମୁଁ ଭାବୁଥିଲି ସରକାରଙ୍କ କୋଉଠି ଭୁଲ ହେଇଛି, ଦିନେ ଦୁଇ ଦିନ ମଧ୍ୟରେ କରେକ୍ସନ୍ କରିବେ ଏବଂ ଚଣ୍ଡିଖୋଲକୁ ମାନ୍ୟତା ଦେବେ। ଆପଣ ଦେଖିବେ ଯେ ଏଇଟା ହେଉଛି ଚଣ୍ଡିଖୋଲର ହକ୍। ଚଣ୍ଡିଖୋଲ ଆପଣ ଦେଖିବେ, ସୋସିଆଲି ଦେଖନ୍ତୁ, ଇକୋନୋମିକାଲି ଦେଖନ୍ତୁ, ଗମନାଗମନ ଦେଖନ୍ତୁ, ଜିଓଗ୍ରାଫି ସବୁ ପାଇଁ ଚଣ୍ଡିଖୋଲ ହେଉଛି ଏକ ନମ୍ବର ସାରା ଓଡ଼ିଶାରେ। ନିଶ୍ଚିତ ମୁଁ ଅନୁରୋଧ ରଖିବି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ୱିଦିନ୍ ଦ ୱିକ୍ ବା 2 ୱିକ୍ ମଧ୍ୟରେ ଚଣ୍ଡିଖୋଲକୁ ଏନଏସି ଦାବି କରନ୍ତୁ ଏବଂ ବଡ଼ଚଣାବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ନଚେତ କ'ଣ ପଦକ୍ଷେପ?
ନିଶ୍ଚିତ ଆଜିଠୁ ଆମେ କହିଦେଉଛୁ, 15 ଦିନ ମଧ୍ୟରେ ଯଦି ସରକାର ଚଣ୍ଡିଖୋଲକୁ ଏନଏସି ଦାବି ନ କରନ୍ତି, ଆମକୁ କୌଣସି ସରକାରୀ ମନ୍ତ୍ରୀ ଏ ରାଜରାସ୍ତାରେ ଯାଇପାରିବେନି। ଏନ୍ଏଚ୍ 16କୁ ଆମେ ବନ୍ଦ କରିବୁ ଏବଂ ଏ ଲଢ଼େଇକି ଆମେ ଯେପର୍ଯ୍ୟନ୍ତ ଏନଏସି ନ ହେଇଛି ଚଣ୍ଡିଖୋଲ, ଯେଉଁ ସ୍ତରକୁ ନେବା କଥା ଆମେ ସେ ସ୍ତରକୁ ନେବୁ। ଧନ୍ୟବାଦ।
ବଡ଼ଚଣା ବିଜୁ ଜନତା ଦଳ।
ବିଜୁ ଜନତା ଦଳ ପକ୍ଷରୁ ଯେ ଚଣ୍ଡିଖୋଲରେ ଆଜି ଧାରଣା ଦିଆଯାଇଛି।
ଶୁଣନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ 30 ଗୋଟି ଜିଲ୍ଲାରେ 36ଟି ଏନଏସି କରିବା ପାଇଁ ଚୂଡ଼ାନ୍ତ ପ୍ରକ୍ରିୟା ଶେଷ କରିଥିଲେ। ଗଣତାନ୍ତ୍ରିକ ପଦ୍ଧତିରେ ଇଲେକ୍ସନ୍ ଆସିବାରୁ ତା ଘୋଷଣା ହୋଇପାରିନଥିଲା। ମାତ୍ର ଏ ନୂଆ ସରକାର ଆସିଲା ପରେ 12ଟି ଏନଏସି ଓଡ଼ିଶାରେ ଘୋଷଣା କରିଛନ୍ତି, ସେଥିରେ ଚଣ୍ଡିଖୋଲ ବାଦ ପଡ଼ିଛି। ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଆପଣମାନେ ଦେଖନ୍ତି, ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଚଣ୍ଡିଖୋଲରେ ଅଛି ଜିଲ୍ଲା କରିବା ପାଇଁ। ଜିଲ୍ଲା ତ ହେଇନଥିଲା, ସବଡିଭିଜନ ହେଇନଥିଲା ଏବଂ ଶେଷରେ ଏନଏସି ଡିକ୍ଲେୟାର କରିବା ପାଇଁ ମଧ୍ୟ ଆମ ସରକାର କରିଥିଲା। ଏବଂ ବିଜେପି ସରକାର ଆସିବା ପରେ ଇଏ ଚଣ୍ଡିଖୋଲ ପ୍ରତି ବୈମାତୃକ ମନୋଭାବ ରଖି ଚଣ୍ଡିଖୋଲକୁ ସେଥିରୁ ବାଦ ଦିଆଯାଇଛି। ଯେହେତୁ ଚଣ୍ଡିଖୋଲରୁ ବାଦ ଦିଆଯାଇଛି, ବଡ଼ଚଣା ଏବଂ ଚଣ୍ଡିଖୋଲ ଅଞ୍ଚଳର ବିକାଶ ପାଇଁ ବିଜୁ ଜନତା ଦଳ ଏବଂ ତାର ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ଚଣ୍ଡିଖୋଲକୁ ତାର ମାନ୍ୟତା ନ ଦିଆଯିବ, ଚଣ୍ଡିଖୋଲକୁ ତାର ସମ୍ମାନ ନ ଫେରି ଦିଆଯିବ, ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବଡ଼ଚଣାରେ ବିଜୁ ଜନତା ଦଳ ଦୁର୍ବାର ଆନ୍ଦୋଳନ କରିବ। ଆଜି କେବଳ ଆପଣ ସିମ୍ବଲିକାଲ ଦେଖିଲେ, ସାମୂହିକ ଭାବରେ 2 ଘଣ୍ଟା ପାଇଁ ଆମେ ପ୍ରତିବାଦ କରିଥିଲୁ ବା ଧାରଣା ଦେଇଥିଲୁ। ଆଗାମୀ ଦିନରେ ଯଦି ସରକାର ଆକୁ ବିଚାରକୁ ନ ନିଅନ୍ତି, ଇଏ ଏକ ଗଣ ଆନ୍ଦୋଳନରେ ପରିଣତ ହେବ। ଛତିଆ ନେଳିଆ ଠାରୁ ଆରମ୍ଭ କରି ନେଉଳପୁର ପର୍ଯ୍ୟନ୍ତ ସାରା ରାଜରାସ୍ତାକୁ ବନ୍ଦ କରିବା ସହିତ ବଡ଼ଚଣାକୁ ବନ୍ଦ କରାଯିବ ଏବଂ ବଡ଼ଚଣାର ବିଜୁ ଜନତା ଦଳର ଯୁବ ଛାତ୍ରମାନେ ଆଇନକୁ ମଧ୍ୟ ହାତକୁ ନେବା ପାଇଁ ପଛେଇବେନି। ଇଏ ହେଉଛି ମାଟିର କଥା, ମାର କଥା। ମାଟିର ସମ୍ମାନ ପାଇଁ ବିଜୁ ଜନତା ଦଳ, ତାର ନେତା ରାଜନାରାୟଣ ମହାପାତ୍ର ସମସ୍ତ ପ୍ରକାର ଆନ୍ଦୋଳନ କରିବେ। ସମସ୍ତ ସାମାଜିକ ଅନୁଷ୍ଠାନକୁ ମଧ୍ୟ ଏଥିରେ ସାମିଲ କରାଯିବ।
ଇଏ ଆପଣ ଧାରଣା ଦେବାର ତାତ୍ପର୍ଯ୍ୟ କ'ଣ?
ଆଜି ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ଗଣଧାରଣା ପ୍ରତିବାଦ ସଭା କରାଯାଇଛି ଚଣ୍ଡିଖୋଲ ଛକଠାରେ, ଇଏ ହେଉଛି ବଡ଼ଚଣା ଆଉ ଚଣ୍ଡିଖୋଲକୁ ଯେଉଁ ଆଘାତ ଦେଇଛନ୍ତି ଏ ଯେଉଁ ବିଜେପିର ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର। ଆମର ଏନ୍ଏସି ଯେଉଁ 12 ଗୋଟି ଏନ୍ଏସି ସରକାର ଡିକ୍ଲେୟାର କରିଛନ୍ତି ରାଜ୍ୟ ସରକାର, ସେଥିରେ ଚଣ୍ଡିଖୋଲକୁ ବାଦ କରିଛନ୍ତି। ପୂର୍ବ ସରକାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ପୂର୍ବ ସରକାର ସମୟରେ ମଧ୍ୟ ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ମଧ୍ୟ ଦେଇଥିଲେ। କାର୍ଯ୍ୟକାରୀ ହେବା ପାଇଁ ସରକାର ନିଷ୍ପତ୍ତି ନେଇଥାନ୍ତେ ସରକାର ପରେ, କିନ୍ତୁ ସରକାର ପରିବର୍ତ୍ତନ ହେଇଛି। ଏ ସରକାର ଆସିଲା ପରେ ଏଠି ଏନ୍ଏସିକୁ ବାଦ କରିଛନ୍ତି। ସେଇ ପ୍ରତିବାଦରେ ଆଜି ଏ ସ୍ୱର। ଯଦି ଏ କଥାକୁ ସରକାର 15 ଦିନ ଭିତରେ ପୁନର୍ବିଚାର ନ କରନ୍ତି, ଏନ୍ଏସି କି ଚଣ୍ଡିଖୋଲ ସ୍ୱୀକୃତି ନ ପ୍ରଦାନ କରନ୍ତି, ତାହେଲେ ମୋହନ ମାଝୀ ସରକାର, ତାଙ୍କର ମନ୍ତ୍ରୀ, ଏମ୍ଏଲ୍ଏ ସମସ୍ତଙ୍କୁ ଏ ରାଜରାସ୍ତାରେ ବନ୍ଦ କରାଯିବ। ରାଜରାସ୍ତାକୁ 16 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯିବା ସହିତ ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଭିନ୍ନ ଅଫିସ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯିବ।